ପିଲାମାନେ, MK online ଏଜୁକେସନରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁଟା ଆଲୋଚନା କରୁଥିଲେ ଆଗରୁ ପରୀକ୍ଷା ଦର୍ପଣରେ, ଯେଉଁଟା ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଏ ବର୍ଷ ପରୀକ୍ଷା ପାଇଁ, ବାର୍ଷିକ ପରୀକ୍ଷା ପାଇଁ, ତାର ପ୍ରଥମ ଅଧ୍ୟାୟଟି ପିଲା ଆମେ ଭୌତିକ ବିଜ୍ଞାନର ପୁଣି ଆଜି ଆଲୋଚନା କରିବା। ବିଷୟର ନାଁ ହେଲା ରାସାୟନିକ_ପ୍ରତିକ୍ରିୟା ଓ ରାସାୟନିକ_ସମୀକରଣ। 20ଟା ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଆଜି ଆଉ ଯାହା ବାକି ପ୍ରଶ୍ନ ଗୁଡ଼ିକ ରହିଲା, ସେଗୁଡ଼ିକ ଆମେ ଏକ୍ସପ୍ଲାନେସନ୍ ସହିତ ଆଲୋଚନା କରିବା। ତାହେଲେ 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ_ପ୍ରତିକ୍ରିୟା ନୁହେଁ? ଯେଉଁଟା ଫାର୍ଷ୍ଟ ପ୍ରଶ୍ନ ସେଥିରେ ବି ଥିଲା, ଆମେ ଆଲୋଚନା କରିଥିଲେ। ରାସାୟନିକ_ପ୍ରତିକ୍ରିୟା କେଉଁଟା ନା ଯେଉଁଥିରେ ରାସାୟନିକ ପରିବର୍ତ୍ତନ ହେବ, ଅର୍ଥାତ୍ ସ୍ଥାୟୀ ପରିବର୍ତ୍ତନ ହେଇଥିବ। ତାହେଲେ ମହମକୁ ଗରମ କରି ତରଳରେ ପରିଣତ କରିବା। ତମେ ଜାଣିଥିବ, ମହମକୁ ଯଦି ଗରମ କରିବା ସେ ତରଳ ହେବ, ପୁଣି ଯଦି ତାକୁ ଆମେ ଛାଡ଼ିଦେବା, ସେ ପୁଣି ତାପମାତ୍ରା କମିଗଲା ପରେ ସେ ପୁଣି କଠିନ ହେଇଯିବ, ତାମାନେ ପୂର୍ବ ଅବସ୍ଥାକୁ ଫେରିପାରିବ। ତାହେଲେ ଏଠି ଯେଉଁ ପରିବର୍ତ୍ତନ ହେଲା ଏହା ସ୍ଥାୟୀ ନୁହେଁ, ଏହା ଅସ୍ଥାୟୀ ପରିବର୍ତ୍ତନ। ତେଣୁ ନିଶ୍ଚିତ ଭାବରେ ଉତ୍ତରଟି ଏଇଆ। ତଳକୁ ଆମେ ଦେଖିବା କ'ଣ କ'ଣ ଅଛି। ବିରେ ଅଛି ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା। ପାକସ୍ଥଳୀରେ ପିଲା ଖାଦ୍ୟ ଥରେ ହଜମ ହେଇଯିବା ପରେ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରିପାରେନି। ମହମ ଜଳିବା, ମହମ ଯେତେବେଳେ ଜଳିବ ପିଲେ ତାର ସୂତା ବି ଜଳିବ। ତେଣୁ ଏଠି ସେ ସୂତା ଆମକୁ ଆଉ ମିଳିବ କି? ସେ ଜଳିବା ପରେ ତାର ପୂର୍ବ ଅବସ୍ଥା, ଜଳିବା ଅଲଗା, ତରଳେଇବା ଅଲଗା। ଆଉ ଗୋଟେ ହେଲା କଦଳୀ ପାଚିବା। କଦଳୀ ପାଚିବା ପରେ ଆଉ କଞ୍ଚା କଦଳୀ ମିଳିବ ନାହିଁ। ତେଣୁ ସଠିକ୍ ଉତ୍ତରଟି ଆମେ ଦେଖିଲେ କୋଉଟା ନା ଏ। ତାହେଲେ କେଉଁଟି ରାସାୟନିକ_ପ୍ରତିକ୍ରିୟା ନୁହେଁ? ଏଇଟା ହେଲା ରାସାୟନିକ_ପ୍ରତିକ୍ରିୟା ନୁହେଁ, କାରଣ ଏଇଟା ଏକ ଭୌତିକ ପ୍ରତିକ୍ରିୟା ବା ଭୌତିକ ପରିବର୍ତ୍ତନ। ଆଚ୍ଛା, ତାପରେ ସେ କହୁଛି ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ମନେ ରଖିବା ପିଲେ, କୌଣସି ଲବଣର ସ୍ଫଟିକ ଶୁଷ୍କ ନୁହେଁ। ଲବଣ ଗୁଡ଼ିକୁ ଯେତେବେଳେ ଆମେ ଉତ୍ତପ୍ତ କରିବା, ତାହା ଜଳ ଅଣୁ ହରାଇଥାଏ। ସେଇଭଳିଆ ଫେରସ୍ ସଲଫେଟ୍ର। ପ୍ରଶ୍ନ ନମ୍ବର 22, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ମନେ ରଖିବା ପିଲେ, କୌଣସି ଲବଣର ସ୍ଫଟିକ ଶୁଷ୍କ ନୁହେଁ। ୟାକୁ ଯଦି ଗରମ କରିବା, ଇଏ ଜଳ ଅଣୁ ହରାଇବ। ତାହେଲେ ଫେରସ୍ ସଲଫେଟ୍ ସ୍ଫଟିକରେ ଆମର 7ଟି ଜଳ ଅଣୁ ଥାଏ, କପର ସଲଫେଟ୍ରେ ଆମର 5ଟି ଥାଏ। ତେବେ ଏଠି ଫେରସ୍ ସଲଫେଟ୍ କଥା ଯେହେତୁ ପଚାରିଛି, ଆମର ସଠିକ୍ ଉତ୍ତରଟି ହେଉଛି ଏ, 7ଟି ଜଳ ଅଣୁ ଥାଏ ଫେରସ୍ ସଲଫେଟ୍ରେ। ତେଣୁ ଫେରସ୍ ସଲଫେଟ୍ ଯେତେବେଳେ ଆମେ ଲେଖିଥାଉ, ତାକୁ ଆମେ କେମିତି ଲେଖିଥାଉ? ଫେରସ୍ ସଲଫେଟ୍କୁ ଲେଖିଥାଉ FeSO4 7H2। ଆଚ୍ଛା, 23 ନମ୍ବର ସେ କହୁଛି ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥଟିର ନାମ କ'ଣ? ଦେଖ ବୋଲେ, ଯିଏ ଜାରଣକୁ ପ୍ରତିହତ କରେ ବା ଜାରଣ ହେବା ପାଇଁ ଦିଏ ନାହିଁ। ଖାଦ୍ୟ ପଦାର୍ଥ ଯଦି ଜାରଣ ପିଲେ ଘଟିବ ବା ଖାଦ୍ୟର ଯଦି ଦହନ ଘଟିବ, ମାନେ ବାହାରେ ଯେଉଁଟା ବାୟୁ ସଂସ୍ପର୍ଶରେ ଆସିବ, ତେବେ ସେ ଖାଦ୍ୟ ତାର ସଢ଼ା ଅବସ୍ଥା ହେବ ବା ରହଣିଆ ହେବ। ତେଣୁ ସେଥିପାଇଁ ତାକୁ କିଛି ପଦାର୍ଥ ମିଶାଇକି ଯେମିତି ତାର ଜାରଣ ହେଇପାରିବ ନାହିଁ, ସେଇ ପଦାର୍ଥ ଗୁଡ଼ିକୁ ପିଲେ କୁହାଯାଏ ପ୍ରତିଜାରକ। ତାହେଲେ ଏଇଠି ସଠିକ୍ ଉତ୍ତର ଆମର ହେଲା ବି। କ'ଣ ସେଟା ନା ପ୍ରତିଜାରକ। ପ୍ରତି ଅମ୍ଳ କ'ଣ ନା ଯିଏ ଅମ୍ଳକୁ ପ୍ରତିହତ କରେ ତାର ନାଁ ହେଉଛି ପ୍ରତି ଅମ୍ଳ। ଆଣ୍ଟାସିଡ୍ ଯେଉଁଟା ଆମେ ଖାଉଛେ ସେଟା ହେଲା ପ୍ରତି ଅମ୍ଳ। 24 ନମ୍ବର, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ଏଇଟା ଆମେ ମନେ ରଖିବା, ସେ ଗ୍ୟାସ୍ର ନାଁ ହେଉଛି କ'ଣ ନା ନାଇଟ୍ରୋଜେନ୍ ଗ୍ୟାସ୍ ସେମାନେ ଭର୍ତ୍ତି କରିଥାନ୍ତି। ତେବେ ଚିପ୍ସ ଖୋଳରେ ଜାରଣକୁ ପ୍ରତିହତ କରିବା ପାଇଁ ଯେଉଁ ଗ୍ୟାସ୍ ବ୍ୟବହାର କରାଯାଏ ତାର ନାଁ ହେଉଛି କ'ଣ ନା ନାଇଟ୍ରୋଜେନ୍। 25 ନମ୍ବର, ତେଲ, ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ଏଇଟା ଜଷ୍ଟ ଆମେ ଆଲୋଚନା କଲେ ଯେ ଯେକୌଣସି ଖାଦ୍ୟ ପଦାର୍ଥ ଯଦି କିଛି ଦିନ ବାୟୁରେ ଆମେ ରଖିଦେବା, ତେବେ ସେଥିରେ ବାୟୁ ସଂସ୍ପର୍ଶରେ ଅମ୍ଳଜାନ ଆସିକି ତାର ଜାରଣ ଘଟିବ ବା ଦହନ ହେବ, ଫଳରେ ସେ ରହଣିଆ ଗନ୍ଧ ସେଥିରୁ ବାହାରିବ। ତେଣୁ ଯେଉଁ ପ୍ରତିକ୍ରିୟା ଏଠି ହୁଏ ବା ପ୍ରକ୍ରିୟା ହୁଏ ତାର ନାଁ ହେଉଛି କ'ଣ? ଜାରଣ। ସଠିକ୍ ଉତ୍ତରଟି ଆମର ଏ ବା ଜାରଣ। 26 ନମ୍ବର ପ୍ରଶ୍ନ, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଏଇଟା ଆମେ ଏଇଠି ଦେଖିବା ବେଲେ କ'ଣ ଘଟେ। ଜିଙ୍କ ଦାନା ଆମେ ସଲିଡ୍ ଫର୍ମରେ ନେଲେ, ଲଘୁ ସଲଫ୍ୟୁରିକ୍ ଏସିଡ୍ H2SO4 ଆମେ ନେଲେ ଡାଇଲ୍ୟୁଟେଡ୍ ଫର୍ମ ଆକ୍ୱିୟସ୍ ସଲ୍ୟୁସନରେ। ତାହେଲେ ଏଠି ଜିଙ୍କଟା ବୋଲେ କ'ଣ କରିବ ନା ସଲଫେଟ୍ ଆୟନ ସହିତ ଲାଗିକି ତିଆରି କରିବ ଜିଙ୍କ ସଲଫେଟ୍ ZnSO4, ଗୋଟେ ଲବଣଟେ ବାହାରିଯିବ କିଏ ନା ଉଦଜାନ ଗ୍ୟାସ୍। ଆଚ୍ଛା, ଏଇଟା ଗୋଟେ ଲବଣ। ସେ ପଚାରିଥିଲା ଆମର ପ୍ରଶ୍ନ, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ମିଶାଇଲେ ବା ଅମ୍ଳରେ ମିଶାଇଲେ କ'ଣ ଘଟେ? ତାହେଲେ କ'ଣ କ'ଣ ଘଟିବ ଆମର? ଜିଙ୍କ ସଲଫେଟ୍ ବାହାରିବ, ଉଦଜାନ ଗ୍ୟାସ୍ ବାହାରିବ। ଦେଖିବା କୋଉଠି ଅପସନ୍ସରେ ସେଇଟା ଅଛି। ଏଠି ଅଛି ଜିଙ୍କ ସଲଫାଇଡ୍, ନାଇଁ, ଜିଙ୍କ ସଲଫାଇଡ୍ ବାହାରିବନି, ZnS ବାହାରିବନି, ଆମର ଜିଙ୍କ ସଲଫେଟ୍ ବାହାରିବ। ତାହେଲେ ଏଇଠି ଅଛି ଅପସନ୍ ନମ୍ବର ବିରେ ଜିଙ୍କ ସଲଫେଟ୍ ଓ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ତେବେ ସଠିକ୍ ଉତ୍ତର ଆମର 26 ନମ୍ବର ବି, ଜିଙ୍କ ସଲଫେଟ୍ ଓ ଉଦଜାନ ଗ୍ୟାସ୍।
ବୁଝିହେଲା? ତାପରେ 27 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ ଏଇଠି। ପ୍ରଶ୍ନ ନମ୍ବର 27, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଜାରକ ବା ତାକୁ ଇଂରାଜୀରେ ଅକ୍ସିଡାଇଜିଂ ଏଜେଣ୍ଟ ବୋଲି କୁହାଯାଏ। ତାହେଲେ ଏଇଠି ଦେଖ କ'ଣ ଅଛି ନା ZnO zinc ଅକ୍ସାଇଡ୍ରେ କାର୍ବନ ଯେତେବେଳେ ମିଶିଲା, ବାହାରିଗଲା କିଏ ନା ଜିଙ୍କ ଆଉ କାର୍ବନ ମନୋକ୍ସାଇଡ୍। ଏଠି ତମର କି ପ୍ରକାର ପ୍ରତିକ୍ରିୟା ହେଇଛି ନା ବିସ୍ଥାପନ ବା ଡିସପ୍ଲେସମେଣ୍ଟ ବା ରିପ୍ଲେସମେଣ୍ଟ ରିଆକ୍ସନ ବୋଲି ତାକୁ ଆମେ କହିପାରିବା। ତାହେଲେ ଏଇଠି ଦେଖ, ପ୍ରତିକାରକରେ ଥିଲା ଜିଙ୍କ ଅକ୍ସାଇଡ୍। ବର୍ତ୍ତମାନ ଜିଙ୍କ ଅକ୍ସାଇଡ୍ଟା କ'ଣ କଲା ନା ଅମ୍ଳଜାନଟାକୁ ତ୍ୟାଗ କଲା। ଦେଖ ଏଠି ଅମ୍ଳଜାନ ତ୍ୟାଗ କଲା ମାନେ ସେ କ'ଣ ହେଲା? ଜିଙ୍କ ଅକ୍ସାଇଡ୍ଟା ଯିଏ ଅମ୍ଳଜାନ ତ୍ୟାଗ କରିବ ସେ ବିଜାରିତ ହେବ। ଆଚ୍ଛା, ଯିଏ ପିଲେ ବିଜାରିତ ହୁଏ, ଏଇଠି ଦେଖ ଇଏ ଯେଉଁ ଅକ୍ସିଜେନଟା ହରେଇଛି ସେଇ ଅକ୍ସିଜେନଟାକୁ ଗ୍ରହଣ କରିଛି କିଏ? କାର୍ବନ। ତାହେଲେ କାର୍ବନ ଜାରିତ ହେବା ପାଇଁ ଦାୟୀ କିଏ ନା ଜିଙ୍କ ଅକ୍ସାଇଡ୍। ତେଣୁ ଏହା ଏକ ଜାରକ। ଯିଏ ବିଜାରିତ ହୁଏ ତାହା ଏକ ଜାରକ ହୁଏ। କାହିଁକି ନା ସେ ଏଇ କାର୍ବନକୁ ଏଠି ସେ ଜାରିତ କରିବ। ତେଣୁ ଏଠି ଆମର ସଠିକ ଉତ୍ତରଟି ହେଉଛି କିଏ ନା ଜାରକ ହେଉଛି କିଏ ନା ଜିଙ୍କ ଅକ୍ସାଇଡ୍। ତେଣୁ ଅପସନ୍ସରେ ଆମର ଯେଉଁଠି ଜିଙ୍କ ଅକ୍ସାଇଡ୍ ଅଛି ସେଠି ଆମେ ଲେଖିବା। ତେଣୁ ଏଇଟା ହେଲା ଜିଙ୍କ ଅକ୍ସାଇଡ୍। ଆଚ୍ଛା, ପ୍ରଶ୍ନ ନମ୍ବର 28, ଏଇଟା କାଲି ବି ଆମେ ଆଲୋଚନା କରିଥିଲେ। ଦେଖ ପିଲେ, manganese dioxide MnO2 plus 4HCl ଦବ କ'ଣ ନା manganese chloride MnCl2 plus 2H2O ଆଉ ଦେଲା କ୍ଲୋରିନ୍ ଗ୍ୟାସ୍। ତାହେଲେ ସେ କହୁଛି ଏଇଥିରେ କେଉଁଟି ଏକ ବିଜାରକ? ତାହେଲେ ଦେଖ ଏଇଠି କ'ଣ ହେଉଛି ନା ଏଇଟା ବର୍ତ୍ତମାନ ମାଙ୍ଗାନିଜ ଡାଇଅକ୍ସାଇଡ୍ ତମର କ'ଣ କଲା ନା ଅମ୍ଳଜାନ ହରେଇଲା। ଯେ ଅମ୍ଳଜାନ ହରେଇଲା ମାନେ ସେ କ'ଣ ହେଲା? ବିଜାରିତ ହେଲା। ଯେ ବିଜାରିତ ହବ ସେ ଗୋଟେ ଜାରକ ହବ। ବର୍ତ୍ତମାନ ଇଏ ଯେଉଁ ଅମ୍ଳଜାନଟାକୁ ହରେଇଛି ତାକୁ ଏଇଠି ଦେଖ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପୁଣି କ'ଣ କଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ତାର ଉଦ୍ଜାନଟାକୁ ହରେଇଲା। ଉଦ୍ଜାନ ହରେଇକି କ୍ଲୋରିନ୍ ଗ୍ୟାସରେ ପରିଣତ ହେଲା। ଉଦ୍ଜାନ ହରେଇଲା ମାନେ ଯିଏ ଅମ୍ଳଜାନ ଗ୍ରହଣ କରିବ ବା ଉଦ୍ଜାନ ତ୍ୟାଗ କରିବ ତାହା କ'ଣ ହବ? ଜାରିତ ହବ। ତାହେଲେ ଯିଏ ଜାରିତ ହବ ସେ ଗୋଟେ ବିଜାରକ। ବୁଝିହେଲା? ତାହେଲେ ଏଇଠି ଆମର ବିଜାରକଟି କିଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାହେଲେ ଆମର ସଠିକ ଉତ୍ତର ଏଇଠି ହେଲା କିଏ ନା ବି। ଆଚ୍ଛା, ତାପରେ ପ୍ରଶ୍ନ ନମ୍ବର 29, ସେ କହୁଛି ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଏଇଠି ଆମେ ଦେଖିବା ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କ'ଣ ହୁଏ। ମନେକର ଏଇଠି ଗୋଟେ କାଚ ପାତ୍ରଟେ ମୁଁ ନେଲି, ଏଇଠି ଦୁଇଟା ଇଲେକ୍ଟ୍ରୋଡ ମୁଁ ଲଗେଇଲି, ଗୋଟେ ଯୁକ୍ତ ଅଗ୍ର ଆଉ ଗୋଟେ ହେଲା ବିଯୁକ୍ତ ଅଗ୍ର। ତାହେଲେ ଏଇଠି ଯୁକ୍ତ ଅଗ୍ରଟାକୁ ମୁଁ କହିଲି ଏନୋଡ, ବିଯୁକ୍ତ ଅଗ୍ରଟାକୁ କହିଲି, ଏଇଟା ମନେକର ଯୁକ୍ତ ଅଗ୍ର, ଏଇଟା ମୁଁ ନେଲି ଏନୋଡ, ବିଯୁକ୍ତ ଅଗ୍ର ହେଉଛି ଆମର କ'ଣ ନା କ୍ୟାଥୋଡ। ଆଚ୍ଛା, ତାହେଲେ ଏଠି ଜଳ ନେଲି, ଯେତେବେଳେ ବାହ୍ୟ ପରିପଥରେ ମୁଁ ବିଦ୍ୟୁତ ସଂଯୋଗ କରିବି ସେଥିରେ ଜଳ ଅଣୁ ଭାଙ୍ଗିବ, ଭାଙ୍ଗିକି H+ ଆଉ OH- ଆୟନ ହେବ। ତାହେଲେ ପ୍ଲସଟା କୋଉଠିକି ଯିବ ନା ବିଯୁକ୍ତ ଅଗ୍ର ଆଡ଼କୁ, ତାମାନେ କ୍ୟାଥୋଡରେ ହାଇଡ୍ରୋଜେନ ବାହାରିବ। ଏଠି ଯେଉଁ ହାଇଡ୍ରୋକ୍ସାଇଡ୍ ଆୟନର ଅକ୍ସିଜେନଟା ବାହାରିବ, ଏଠି ନେଗେଟିଭଟା ଯିବ କୁଆଡ଼କୁ ନା ଏନୋଡ ଆଡ଼କୁ। ତାହେଲେ ଏଠି ଆମେ କ'ଣଟା ଲକ୍ଷ୍ୟ କଲେ? ତାହେଲେ ଏନୋଡରେ ଆମର କିଏ ବାହାରିବ? ଅମ୍ଳଜାନ ବାହାରିବ। ଉଜାନ ବାହାରିବ କ୍ୟାଥୋଡରେ, ଅମ୍ଳଜାନ ବାହାରିବ କୋଉଠି? ଏନୋଡରେ। ତାହେଲେ ଏଠି H ପ୍ଲସଟା କ୍ୟାଥୋଡରେ ବାହାରିବ ଆଉ ଅକ୍ସିଜେନ ଯେଉଁ ମାଇନସ୍ ଆୟନଟା ରହିଲା ସେଟା ବାହାରିବ କୋଉଠି ନା ଏନୋଡରେ। ତାହେଲେ ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ସଠିକ ଉତ୍ତର ଆମର ହେଲା କିଏ ନା ସି, ଅକ୍ସିଜେନଟା ଉତ୍ପନ୍ନ ହେବ। ବୁଝିହେଲା? ଆଚ୍ଛା, ସଠିକ ଉତ୍ତର ଆମର କିଏ? ଅମ୍ଳଜାନ। ବର୍ତ୍ତମାନ ଏଇଠି ଗୋଟେ ଦେଖ 30 ନମ୍ବର ପ୍ରଶ୍ନ, ସେ କହୁଛି X Na plus Y H2 ଦବ Z NaOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ H2। ଉକ୍ତ ସମୀକରଣରେ X, Y ଆଉ Z ର ମାନ ନିର୍ଣ୍ଣୟ କରିବା। ଦେଖ ଏଇଠି ପିଲେ, ବର୍ତ୍ତମାନ ଏଇପଟେ ଆମେ ଟିକେ ଲକ୍ଷ୍ୟ କରିଦେବା ଯେ ଏଇଠି X, Y, Z କେତେ ଆମେ ଜାଣିନାହାନ୍ତି। ଏଇଠି ଲକ୍ଷ୍ୟ କର, ବାମ ପଟରେ ଗୋଟିଏ ନାଇଟ୍ ସୋଡ଼ିୟମ ଅଛି, ଦକ୍ଷିଣ ପାର୍ଶ୍ୱରେ ଗୋଟେ ସୋଡ଼ିୟମ ଅଛି। ଏଠି ହାଇଡ୍ରୋଜେନ ଦେଖ କେତେ ଅଛି, ବାମ ପଟରେ ଅଛି ଦୁଇଟା, କିନ୍ତୁ ଡାହାଣ ପଟରେ କେତେଟା ଅଛି? ଦୁଇଟା, ଏକ, ତିନିଟା। ତାହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। ତେଣୁ ମୋଟାମୋଟି ଭାବରେ ମୁଁ ୟାକୁ ଗୋଟେ ଯୁଗ୍ମ କରିବା ପାଇଁ ଏଠି ତ ଅଲରେଡ଼ି 2 ଅଛି, ମୁଁ ଏଠି ଆଉ ଗୋଟେ 2 ଗୁଣିଦେଲି। ତାହେଲେ କେତେ ହେଇଗଲା ଏଠି? 2 NaOH plus H2। ମୁଁ ଜେଡ୍ ଜାଗାରେ କେତେ ବସେଇଲି ନା 2 ବସେଇଲି। ସମତୁଲ କରିବା ପାଇଁ ମୁଁ ଏସବୁ କରୁଛି। ତାହେଲେ ଦେଖ ବର୍ତ୍ତମାନ ସୋଡ଼ିୟମ କେତେଟା ହେଇଗଲା ନା ଦୁଇଟା ହେଇଗଲା। ତାହେଲେ ଏଠି ଯଦି ସୋଡ଼ିୟମ ଦୁଇଟା ହେଇଗଲା ଦକ୍ଷିଣ ପାର୍ଶ୍ୱରେ, ବାମ ପଟରେ ପୁଣି ମୁଁ ଦୁଇଟା ସୋଡ଼ିୟମ କରିଦେବି। ତାହେଲେ ଏକ୍ସ ଜାଗାରେ ମୁଁ ପୁଣି 2 ବସେଇଦେଲି। ତାହେଲେ ଏକ୍ସ ଜାଗାରେ ମୁଁ କେତେ ନେଲି ନା 2 ନେଲି।
ବର୍ତ୍ତମାନ ସୋଡ଼ିୟମ କଥା ଦେଖ, ବାଁ ପଟରେ 2ଟା, ଡାହାଣ ପଟରେ 2ଟା ହେଇଗଲା। ହାଇଡ୍ରୋଜେନ କେତେ ହେଲା ନା ମୋଟ ଉପରେ 2 ଗୁଣା ହେଇଛି, ମାନେ ହାଇଡ୍ରୋଜେନ ଏଠି ହେଲା 2, ଇଏ ହେଲା 2, 4ଟା ହେଇଗଲା। ତାହେଲେ ୱାଇ ଜାଗାରେ ଆମେ ଦେଖିବା ଇଏ 2ଟା ଅଛି, ଆଉ ଯଦି 2 ଗୁଣିଦେବା ହାଇଡ୍ରୋଜେନ 4 ହେଇଯିବ, ଅକ୍ସିଜେନ 2, ଇଏ ଏଠି 2 ହେଇଯିବ। ତାହେଲେ ଏଠି ମୁଁ ପୁଣି କେତେ କଲି ନା 2 ଗୁଣିଦେଲି। ତାହେଲେ ୱାଇ ଜାଗାରେ ମଧ୍ୟ ମୁଁ ଆଉ ଥରେ 2 ଗୁଣିଲି। ଏବେ ସମୀକରଣଟିକୁ ଲକ୍ଷ୍ୟ କର, ପୁରା କ'ଣ ହେଲା ନା 2Na plus 2H2O କ'ଣ ଦେବ ନା 2NaOH plus ବାହାରିବ କିଏ ନା H2। ଏବେ ଦେଖିବା ଏଟା ସମତୁଲ ହେଲା କି ନାହିଁ। ପ୍ରତିକାରକରେ ସୋଡ଼ିୟମ 2ଟା, ଏପଟେ 2ଟା ଉତ୍ପାଦରେ। ବର୍ତ୍ତମାନ ହାଇଡ୍ରୋଜେନ 2 ଦୁନେ 4ଟା, ଏଠି ଦେଖିଦେବା ଇଏ ହେଲା 2, ଇଏ 2, 4ଟା ହେଇଗଲା। ଅକ୍ସିଜେନ ଦେଖ ଏଇଟା 2ଟା, ଏଠି ହେଲା ଏଇ ଅକ୍ସିଜେନ 2ଟା। ତାହେଲେ ସମୀକରଣଟି ସମତୁଲ ହେଲା। ତାହେଲେ ଏକ୍ସ କେତେ ପାଇଲେ ନା 2, ୱାଇ ପାଇଲେ 2, ଆଉ ଜେଡ୍ ମଧ୍ୟ ପାଇଲେ କେତେ ନା ସେଇ 2। ତାହେଲେ ଦେଖିବା ସେଟା କୋଉଠି ଅଛି ଅପସନ୍ସ ଭିତରେ, ସବୁଗୁଡ଼ା 2 2 ଥିବ। ତାହେଲେ ଏଇଠି ଦେଖ ଡି ରେ ଆମର ଅଛି ଏକ୍ସ 2, ୱାଇ 2 ଆଉ ଜେଡ୍ ବି 2। ବୁଝିହେଲା? ତାହେଲେ ସଠିକ ଉତ୍ତର ଆମର ହେଲା ଡି। ଆଚ୍ଛା, ପ୍ରଶ୍ନ ନମ୍ବର 31, ସେ କହୁଛି କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ ବା CO gas hydrogen ସହ ପ୍ରତିକ୍ରିୟା କରି ମିଥାଇଲ ଆଲକୋହଲ ବା CH3OH ବା ମିଥାନଲ ସୃଷ୍ଟି କରେ। ତାହେଲେ ଏଇଟା ଦେଖ ପିଲେ, ଏଇଟା ଆମେ ମନେ ରଖିବା, ସିଧା ବହିରେ ଆମର ଦେଇଛି। ସେ ଯେତିକି ବାୟୁମଣ୍ଡଳୀୟ ଚାପରେ କରେ ସେଟା ହେଲା 340 ATM ଆଟମୋସ୍ଫିୟରିକ ପ୍ରେସର। ତାହେଲେ ସଠିକ ଉତ୍ତର ଆମର ହେଲା 31 ନମ୍ବର ଏ। ଆଚ୍ଛା, ତେବେ 32 ନମ୍ବର, କେଉଁ ଉକ୍ତିଟି ସତ୍ୟ ନୁହେଁ? ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡଠାରେ ଅକ୍ସିଜେନ ନିର୍ଗତ ହୁଏ। ଏବେ ଟିକେ ଆମେ ଏଇଟା ମନେ ପକେଇବା, ଯେଉଁ ଜଳର ବୈଦ୍ୟୁତିକ ବିଶ୍ଳେଷଣ ଆମେ କରିଥିଲେ, କ୍ୟାଥୋଡରେ ଆମର କିଏ ବାହାରିଥିଲା ନା କ୍ୟାଥୋଡରେ ବାହାରିଥିଲା ଉଦଜାନ ଗ୍ୟାସ୍, ଏନୋଡରେ ବାହାରିଥିଲା ଅମ୍ଳଜାନ ଗ୍ୟାସ୍। ତାହେଲେ ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡରେ ଅକ୍ସିଜେନ ନିର୍ଗତ ହୁଏ, ଏଇଟା ଭୁଲ। ଅବକ୍ଷେପଟି ଏକ ଅଦ୍ରବଣୀୟ ପଦାର୍ଥ। ତେଲ ଓ ଚର୍ବି ଜାତୀୟ ପଦାର୍ଥ ବହୁଦିନ ରହିଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ, ଏଇଟା ନିଶ୍ଚିତ ଭାବରେ ଠିକ କଥା। ଏ ଯୋଉଟା ଲେଖିଲା ବେଳେ ଅବକ୍ଷେପଟି ଏକ ଅଦ୍ରବଣୀୟ ପଦାର୍ଥ, ନିଶ୍ଚିତ ଭାବରେ ଠିକ କଥା। ଅବକ୍ଷେପ ଅଦ୍ରବଣୀୟ ବୋଲି ଯେଉଁ ଜାଗାରେ ପ୍ରତିକ୍ରିୟା କରାଯାଏ ସେଇ ତାର ପାତ୍ରର ତଳେ ଯାଇକି ଏଇଟା ବସିଯାଏ ବା ଡିପୋଜିଟ୍ ହୁଏ, ତେଣୁ ଏଇଟା ଠିକ ଅଛି, ଏଇଟା ଠିକ ଅଛି। ତାପରେ ସେ କହୁଛି ଯଦି ଏକ ପଦାର୍ଥ ହାଇଡ୍ରୋଜେନ ଗ୍ରହଣ କରେ ତେବେ ବିଜାରିତ ହୁଏ। ଆମେ ଜାଣିଛେ ଉଦଜାନ ଗ୍ରହଣ କରିବ ବା ଅମ୍ଳଜାନ ଯଦି ହରେଇବ ତାହେଲେ ବିଜାରିତ ହେବ। ତାହେଲେ କେଉଁଟି ଠିକ ନୁହେଁ? ତାହେଲେ ଏଇଟା ଠିକ ନୁହେଁ ଯେ କ୍ୟାଥୋଡଠାରେ ଅମ୍ଳଜାନ ବାହାରେ, ଅମ୍ଳଜାନ କିନ୍ତୁ କୋଉଠି ବାହାରେ? ଏନୋଡରେ ବାହାରେ। କ୍ୟାଥୋଡରେ କ'ଣ ବାହାରେ? ଉଦଜାନ ବାହାରେ। ତେଣୁ ଏଇ ଉକ୍ତିଟି ଆମର ଠିକ ନୁହେଁ। ଦେଖ ବୋଲେ ଯେତେବେଳେ ପରୀକ୍ଷାରେ ଯେଉଁ ପେନ୍ ବ୍ୟବହାର କରୁଥିବ ସେଇ ପେନ୍ରେ ହିଁ ତମେ ଗୋଲ ବୁଲେଇ ଚାଲିବ। 33 ନମ୍ବର ପ୍ରଶ୍ନ, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ଆମେ ଜାଣିଛେ ମାର୍ବଲ, ଚକ୍ ଏସବୁ କ୍ୟାଲସିୟମ କାର୍ବୋନେଟ୍ ବା ଚୂନପଥରର ଏକ ଭିନ୍ନ ରୂପ। ତେଣୁ ସଠିକ ଉତ୍ତର ଆମର ହେଲା କିଏ ନା CaCO3 ବା କ୍ୟାଲସିୟମ କାର୍ବୋନେଟ୍। ନମ୍ବର 34, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ଏଇଟା ପିଲେ ଆମେ ଜାଣିଛେ ଯେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଯେତେବେଳେ ଆମେ କ'ଣ କରୁ, ସିଲଭର କ୍ଲୋରାଇଡ୍ ହଉ ବା ସିଲଭର ବ୍ରୋମାଇଡ୍ ହଉ, ତାକୁ ରଖିଦେବା, ତେବେ ସେଥିରୁ କ୍ଲୋରିନ୍ ଗ୍ୟାସ୍ ବାହାରିକି ସେଟା ଧୂସରିଆ ବର୍ଣ୍ଣ ହେବ। ତେଣୁ ଏଇ ଦୁଇଟାକୁ ହିଁ ବ୍ୟବହାର କରାଯାଏ। ଅପସନ୍ସରେ ଯେହେତୁ ସିଲଭର ବ୍ରୋମାଇଡ୍ ଆମର ନାହିଁ, ତେଣୁ ସଠିକ ଉତ୍ତର ହେଉଛି ଡି ବା ସିଲଭର କ୍ଲୋରାଇଡ୍। ବୁଝିହେଲା? ଆଚ୍ଛା, ତାପରେ ସେ କହୁଛି ଫେରସ୍ ସଲଫେଟ୍ର ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? ତାହେଲେ ଏଇଠି ଟିକେ ଦେଖିବା ଆମେ 35 ନମ୍ବର, ଫେରସ୍ ସଲଫେଟ୍ FeSO4 ପିଲେ ସଲିଡ୍ ଫର୍ମରେ ଥାଏ। ଯେତେବେଳେ ତାକୁ ତାପ ପ୍ରୟୋଗ କରିବା ସେତେବେଳେ ସେ ହେବ ଫେରିକ୍ ଅକ୍ସାଇଡ୍ Fe2O3 solid ଫର୍ମରେ ବାହାରିବ, ଆଉ ତମର ବାହାରିବ ପିଲେ ସଲଫର ଡାଇଅକ୍ସାଇଡ୍ ଗ୍ୟାସିୟସ୍ ଫର୍ମରେ, ଆଉ ବାହାରିବ ସଲଫର ଟ୍ରାଇଅକ୍ସାଇଡ୍ ବି ଗ୍ୟାସିୟସ୍ ରୂପରେ। ତାହେଲେ ଦୁଇଟା ପାଇଁ ଡାଇ କହୁଛେ, ତିନିଟା ଅଛି ବୋଲି ଟ୍ରାଇ କହୁଛେ, ଅକ୍ସିଜେନ ପାଇଁ ଅକ୍ସାଇଡ୍। ଆଚ୍ଛା, ତାହେଲେ ସେ କହୁଛି କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହେବ। ତାହେଲେ କେତୋଟି ଦେଖୁଛେ ଆମେ? ଦୁଇଟି ଗ୍ୟାସୀୟ, ଦୁଇଟି କଠିନ। ତାହେଲେ ଆମର ସଠିକ ଉତ୍ତର ହେଲା ବି, ଦୁଇଟି ସୃଷ୍ଟି ହେବ। ତାପରେ 36 ନମ୍ବର ପ୍ରଶ୍ନ, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଆଉ ଅକ୍ସିଜେନ ଗ୍ୟାସର ଆୟତନର ଅନୁପାତ କେତେ? ନିଶ୍ଚିତ ଭାବରେ ଜଳରେ ଆମେ ଜାଣିଛେ ଯେହେତୁ ଦୁଇ ଭାଗ ଅଛି, କ'ଣ ନା ହାଇଡ୍ରୋଜେନ ଭାଗେ ଅଛି, ଗୋଟେ ଭାଗ ଅଛି ଅମ୍ଳଜାନ, ତେଣୁ ତାର ଅନୁପାତଟା ହେଲା 2:1। ତେଣୁ ଯୋଉଠି 2:1 ଥିବ ଆମର ସଠିକ ଉତ୍ତରଟି ସେଇଟା ହେବ।
ତେଣୁ 2:1। ସଠିକ ଉତ୍ତର ହେଲା ଆମର ବି। ତାପରେ ସେ ଶେଷ ପ୍ରଶ୍ନ ଆଜି ପାଇଁ ପିଲେ 37 ନମ୍ବର। ସେ କହୁଛି, ନିମ୍ନରେ ଦିଆଯାଇଥିବା ରାସାୟନିକ_ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ରାସାୟନିକ_ସମୀକରଣଟିକୁ ଆଗେ ଲେଖିଦେବା ଯାହା ଦେଇଛି। 3Fe solid ଫର୍ମରେ ଅଛି, 4H2O ଗ୍ୟାସୀୟ ରୂପରେ ଅଛି। ଦବ ତମର ଏଇଠି ଦେଖ ପିଲେ, Fe3O4। ଏଇଟା ହେଉଛି ପିଲେ ଲୁହାର ଆମର କଳଙ୍କି। ମନେ ରଖିବ, ୟାକୁ ରଷ୍ଟ ବୋଲି କୁହାଯାଏ ବା କଳଙ୍କି ବୋଲି କୁହାଯାଏ। ଫେରିକ୍ ଅକ୍ସାଇଡ୍ ଆଉ ଫେରସ୍ ଅକ୍ସାଇଡ୍ ଦୁଇଟା ଯାକ ମିଶିଲା ପରେ ଏଇଟା ଆମର କଳଙ୍କିଟା ସୃଷ୍ଟି ହୁଏ। ଆଚ୍ଛା, ଆଉ ବାହାରିଯିବ କିଏ? H2 gaseous ରୂପରେ। ତାହେଲେ ଏଇଠି ଦେଖ, ବର୍ତ୍ତମାନ ଏଠି ଲୁହାଟା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିକି ଜଳୀୟ ବାଷ୍ପରୁ ଅମ୍ଳଜାନଟାକୁ ଗ୍ରହଣ କରିକି ଜାରିତ ହେଲା। ଯିଏ ଅମ୍ଳଜାନ ଗ୍ରହଣ କରିବ ସେ କ'ଣ ହବ? ଜାରିତ ହବ। ତେଣୁ ଏଠି ଲୁହାଟା କ'ଣ ହେଲା? ଜାରିତ ହେଇଛି। ବୁଝିହେଲା ନା ନାହିଁ? ତାହେଲେ ଲୁହା ବା ଆଇରନ୍ ଧାତୁର କ'ଣ ଏଠି ଜାରଣ ଘଟୁଛି। ତେଣୁ ଯୋଉଠି ଅପସନ୍ସରେ ସେୟା ଥିବ ସେଠି ଆମେ ଦେଖିଦେବା। ବର୍ତ୍ତମାନ ଏଠି ଦେଖ, ଆମର ଲୁହାଟା ଅମ୍ଳଜାନ ଗ୍ରହଣ କରିକି ଜାରିତ ହେଲା ମାନେ ତାହା ଗୋଟେ ବିଜାରକ ହେଇଗଲା। ଆଚ୍ଛା, ତାହେଲେ ଜଳଟା ଏଠି କ'ଣ କରିଛି? ଜଳଟା ଅମ୍ଳଜାନଟାକୁ ହରେଇଲା। ଏଠି ହେଇ ଦେଖ, ଜଳ ଅମ୍ଳଜାନ ହରେଇକି ଖାଲି ଉଜାନ ଗ୍ୟାସରେ ପରିଣତ ହେଲା। ତାହେଲେ ଜଳଟା କ'ଣ ହେଲା? ବିଜାରିତ ହେଲା। ଜଳ ବିଜାରିତ ହେଲା ମାନେ ଜଳଟା ଗୋଟେ କ'ଣ ହବ? ଜାରକ ହବ। ହେଲା, ତାହେଲେ ଜଳ ଜାରକ ଭାବରେ କାର୍ଯ୍ୟ କରେ, ଠିକ। ତାହେଲେ ଏଠି ଦେଇଛି ଜଳଟା ଏକ ବିଜାରକ ଅଟେ, ତେବେ ଏଇଟା ଭୁଲ। ଜଳଟା ବିଜାରକ ନୁହେଁ, ଜଳଟା ଏକ ଜାରକ। ସଠିକ ଉତ୍ତର ହେଲା ଆମର କୋଉଟା ନା ସି। ତାହେଲେ ଆଜି ପାଇଁ ପିଲାମାନେ ଏତିକି। ଆଶା କରେ ସବୁଗୁଡ଼ା ବୁଝିପାରିଥିବ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାଇବ।